ମୁଁ କହିପାରିବିନି ସାର୍ ସେଭଳି ଭାଇ କଥା। ଜୀବନରେ ମୁଁ ତାକୁ ବାପା ଭଳିଆ ମୋ ଜୁହାର ଆସିକି ଦିନେ ମୁଁ ତାକୁ ଅଭିମାନ କରି କିଛି।
କଥାରେ ଅଛି, ବାପା ମା ହେଉଛନ୍ତି ଚଳନ୍ତି ପ୍ରତିମା। ତାଙ୍କର ସବୁ ଆଶା, ଆକାଂକ୍ଷା, ସ୍ୱପ୍ନ ପୂରଣ କରିବା ସନ୍ତାନମାନଙ୍କର ପ୍ରଥମ କର୍ତ୍ତବ୍ୟ। ତେବେ ଆଜିର ଏହି ସ୍ୱାର୍ଥପର ଦୁନିଆରେ ସମ୍ପର୍କର ପରିଭାଷା ବଦଳି ଯାଇଛି। ବାପା ଜୀବିତ ଥିବାବେଳେ ସ୍ୱପ୍ନ ଦେଖିଥିଲେ ଗାଁରେ ଏକ ମନ୍ଦିର ନିର୍ମାଣ ପାଇଁ, କିନ୍ତୁ ଆୟୁଷଠୁ ସ୍ୱପ୍ନ ବଡ଼ ହୋଇପାରିଲା ନାହିଁ। ବାପା ଚାଲିଗଲା ପରେ ନିଜ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଜୀବନ ଯାକର ସମସ୍ତ ସଞ୍ଚିତ ଅର୍ଥ ଏବଂ ଜମି ବିକ୍ରି କରି ଦୁଇ ଭାଇ ଗାଁରେ ନିର୍ମାଣ କରିଛନ୍ତି ଭବ୍ୟ ମନ୍ଦିର, ଆଉ ଏହାକୁ ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଦେଇଛନ୍ତି। ତେବେ ବିଧିର ବିଧାନ ଥିଲା ଅଲଗା। ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବରେ ଅଚାନକ ଚାଲିଗଲା ପୁଅର ଜୀବନ, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବେଶ।
ଆମେ ଏଇ 3 ଦିନ ତଳେ ସମସ୍ତେ ବସିକି ବାର୍ଷିକ ଉତ୍ସବ ବାବଦରେ କେମିତି କ'ଣ ହେବ ଆଲୋଚନା କରିଥିଲେ। ସିଏ ମୋର ସମ୍ପର୍କରେ ମାମୁଁ ହୁଅନ୍ତି। ନିଜ ମାମୁଁଙ୍କଠୁ ବଳି ସିଏ ମୋତେ ଭଲ ପାଇବା ଏବଂ ତାଙ୍କର ମୋ ପ୍ରତି ଆସ୍ଥା ଓ ବିଶ୍ୱାସ ପ୍ରବଳ ଏବଂ ପ୍ରଗାଢ଼। ତାଙ୍କ ବାବଦରେ କହିବାକୁ ହେଲେ ବହୁତ କଥା ଅଛି, କିନ୍ତୁ ଏତିକି କହିବି, ଆମ ଗ୍ରାମ ପଞ୍ଚାୟତର ଦଳ, ମତ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଜଣେ ସିଏ ଏଭଳି ବ୍ୟକ୍ତିତ୍ୱ ଯାହାକୁ ସମସ୍ତେ ଅକୁଣ୍ଠ ଭଲ ପାଇବା ଦେଇଛନ୍ତି ଏବଂ ଆଜି ବି ଏଇ ଶବ ଶୋଭାଯାତ୍ରାରେ ତା ସ୍ପଷ୍ଟ ବାରି ହେଇ ପଡ଼ୁଛି। ସର୍ବଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଇଡ଼ିଦା ପଞ୍ଚାୟତ ଅନ୍ତର୍ଗତ ନାରଗୋଦା ଗ୍ରାମର ବାସିନ୍ଦା ସ୍ୱର୍ଗତ ଉପେନ୍ଦ୍ରନାଥ ସାହୁ। ସେ ପେଶାରେ ଜଣେ ଶିକ୍ଷକ ଥିଲେ। ନିଜ ଗାଁ ବିଦ୍ୟାଳୟରେ ଶିକ୍ଷକତା କରିବା ବେଳେ କିଛି କିଛି ଅର୍ଥ ସଞ୍ଚୟ କରି ସ୍ୱପ୍ନ ଦେଖିଥିଲେ ନିଜ ଗାଁରେ ଏକ ମନ୍ଦିର ନିର୍ମାଣ ପାଇଁ। ଏକଥା ତାଙ୍କର ଦୁଇ ପୁଅଙ୍କୁ ମଧ୍ୟ କହିଥିଲେ। ତେବେ ଆୟୁଷଠୁ ସ୍ୱପ୍ନ ବଡ଼ ହୋଇପାରିଲା ନାହିଁ। 55 ବର୍ଷରେ ରୋଗାକ୍ରାନ୍ତ ହୋଇ ଅକାଳରେ ମୃତ୍ୟୁବରଣ କଲେ। ତେବେ ତାଙ୍କର ଦୁଇ ପୁଅ ରଘୁନାଥ ଏବଂ ଶମ୍ଭୁନାଥ ପାଠ ପଢ଼ି ଉଭୟ ଶିକ୍ଷକତା କଲେ। ବାପାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସେମାନଙ୍କ ଆଖିରୁ ନିଦ ହଜି ଯାଇଥିଲା। ଦୁଇ ଭାଇ ମିଶି ପ୍ରଥମେ କିଛି ଟଙ୍କା ଯୋଗାଡ଼ କରି 2007 ମସିହାରେ ନିଜ ପୈତୃକ ଜମି 1 ଏକର 26 ଡିସିମିଲ ଜାଗାରେ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ। ସେବେଠୁ ଆଉ ପଛକୁ ଫେରିନଥିଲେ ଦୁଇ ଭାଇ। ଜୀବନ କାଳ ଭିତରେ ଚାକିରିର ସମସ୍ତ ଦରମା ଟଙ୍କା, ଜମି ବିକ୍ରି ଟଙ୍କା, ଧାନ ବିକ୍ରି ଟଙ୍କା ସମେତ ବ୍ୟାଙ୍କରୁ ଋଣ ଆଣି ଦୀର୍ଘ 17 ବର୍ଷ ଧରି ନିର୍ମାଣ କରି ଚାଲିଥିଲେ ଏହି ମନ୍ଦିର। ଏମିତିକି ବଡ଼ ଭାଇ ଶମ୍ଭୁନାଥଙ୍କ ଚାକିରିରୁ ଅବସର ପରେ ମିଳିଥିବା ସମସ୍ତ ଟଙ୍କା ସମେତ ନିଜର ପେନ୍ସନ୍ ଟଙ୍କା ମଧ୍ୟ ମନ୍ଦିର ନିର୍ମାଣରେ ଲଗାଇ ଦେଇଥିଲେ। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମନ୍ଦିର ନିର୍ମାଣରେ ଖର୍ଚ୍ଚ କରିଥିଲେ ଦୁଇ ଭାଇ। ଗତବର୍ଷ ଜାନୁଆରୀ ମାସରେ ମନ୍ଦିର ନିର୍ମାଣ ଶେଷ ହେଲା। ବାପାଙ୍କ ସ୍ୱପ୍ନ ପୂରଣ ହେଲା ଏବଂ ଡିସେମ୍ବର 25 ଥିଲା ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହେବା ସହ 5000 ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ପ୍ରସାଦ ସେବନ ପାଇଁ ଆୟୋଜନ ହୋଇଥିଲା। ମାତ୍ର ହଠାତ୍ ବଡ଼ ଭାଇ ଶମ୍ଭୁନାଥଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ସଙ୍ଗେ ସଙ୍ଗେ ବାଲେଶ୍ୱର ଏବଂ ପରେ କଟକ ହସ୍ପିଟାଲକୁ ନେଇଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ଖବର ପ୍ରଚାରିତ ହେବା ମାତ୍ରେ ତାଙ୍କର ଶେଷ ଦର୍ଶନ ପାଇଁ ହଜାର ହଜାର ଲୋକ ଛୁଟି ଆସିଥିବା ବେଳେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସମଗ୍ର ଅଞ୍ଚଳ।
ଦେହ 3-4 ଦିନ ଟିକେ ଅସୁସ୍ଥ ଥିଲା। ଘର ପ୍ରତିଷ୍ଠା ଗୋଟେ କଲେ ସେ ଭାଇ ଶମ୍ଭୁନାଥ ସାହୁ। ସେ ମନ୍ଦିର କରିଛନ୍ତି। ଆକ୍ଚୁଆଲି ତାଙ୍କର ଅବଦାନ, ପୁରା ଅବଦାନ। ମୁଁ ନାହିଁ ତାଙ୍କୁ 19 ବର୍ଷ ଭଳିଆ ସାହାଯ୍ୟ କରିଥିଲି, କିନ୍ତୁ ସେ ଦେହ ହଠାତ୍ କାଲି ତାଙ୍କ ଦେହ ଅସୁସ୍ଥ ହେଲା ପରଦିନ ରାତିରେ ଟିକେ ଅରୁଆ ଚାଉଳ ଭାତ ଉପବାସ ଥିଲେ, ଯଜ୍ଞରେ ବସିଥିଲେ। ଯଜ୍ଞ କର୍ମ ଚାଲିଛି। ଆଜି ପୂର୍ଣ୍ଣାହୁତି ହେଇଥାନ୍ତା, ଆଜି ଲୋକ 5-7 ହଜାର ଲୋକ ଖାଇଥାନ୍ତେ, ବ୍ୟବସ୍ଥା କରାହେଇଥିଲା।
ସାହୁ ପରିବାର ନିଜ ଗାଁରେ ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ଶିଶୁ ଅନନ୍ତ ମନ୍ଦିର, ମହାଦେବ ମନ୍ଦିର, ଗଣେଶ ମନ୍ଦିର, ଶନି ମନ୍ଦିର ଏବଂ ହନୁମାନ ମନ୍ଦିର ନିର୍ମାଣ କରିଛନ୍ତି। ଏହା ସହ ମନ୍ଦିର ସାମ୍ନାରେ ଏକ ସୁନ୍ଦର ପାର୍କ ମଧ୍ୟ ନିର୍ମାଣ କରିଛନ୍ତି। ଭବ୍ୟ ମନ୍ଦିର ଏବଂ ଠାକୁରଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ଦିନ ଅଞ୍ଚଳବାସୀଙ୍କ ସମେତ ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସିଥାନ୍ତି। ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଦୁଇ ଭାଇଙ୍କ ଆପ୍ରାଣ ପ୍ରଚେଷ୍ଟା ସମେତ ଜୀବନ ଯାକର ସମସ୍ତ ସଞ୍ଚିତ ଅର୍ଥ ଏବଂ ଶ୍ରମଦାନ କରି ଏଭଳି ଗୋଟିଏ ଭବ୍ୟ ମନ୍ଦିର ନିର୍ମାଣ କରି ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ସମର୍ପି ଦେଇଥିଲେ।
ବାର୍ଷିକ ଉତ୍ସବ ପୂର୍ବରୁ ଘର ପ୍ରତିଷ୍ଠା ଥିଲା, ତ ସେଇ ଟାଇମ୍ରେ ବାପାଙ୍କର ଯେଉଁ ଦେହ ଖରାପ ହେଇଥିଲା, ସେ ଜଣାଉନଥିଲେ କାହାରିକୁ। ତାପରେ ଯେଉଁ ବାର୍ଷିକ ଉତ୍ସବର ପ୍ରଥମ ଦିନରେ ଯେଉଁ ଦିନସାରା ଉପାସ ରହିକି ସେ ଯେଉଁ ସଂକଳ୍ପ ଫଙ୍କଳ୍ପ ହେଉଥିଲେ, ତାପରେ ରାତିରେ ଯେଉଁ ଖିଚଡ଼ି ଭାତ ଖାଇଲେ, ସେଇଟା ଏସିଡ଼ିଟି ହେଇକି ତାଙ୍କର ପେଟ ଫାମ୍ପି ଯାଇଥିଲା, ଗ୍ୟାସ୍ ଫ୍ୟାସ୍ ହେଇଯାଇଥିଲା, ତ ତାଙ୍କ ଚେଷ୍ଟ ପେନ୍ ହେଉଥିଲା। ତ ଆମେ ନେଇଗଲୁ ବାଲେଶ୍ୱର ହସ୍ପିଟାଲ। ବାଲେଶ୍ୱର ହସ୍ପିଟାଲରେ ଚେକ୍ କଲା ପରେ ସେଥିରେ ଯେଉଁ ସ୍କାନ୍ କପି ଆସିଲା, ତ ଏକ୍ସରେରେ ତାଙ୍କର ଲଙ୍ଗସରେ କିଛି ଇନଫେକ୍ସନ୍ ଦେଖାଯାଉଥିଲା। ତ ସେଥିପାଇଁ ଆମେ କଟକ ନେଇଗଲୁ। ତ କଟକରେ ସେମାନେ ତାଙ୍କର ଟ୍ରିଟମେଣ୍ଟ କଲେ, ଘଣ୍ଟାଟେ ଭିତରେ ଡିକ୍ଲେୟାର କଲେ କି ସେ ଆଉ ନାହାନ୍ତି।
ଶମ୍ଭୁନାଥଙ୍କ ମୃତ୍ୟୁ ପରେ ସତେ ଯେମିତି ନିସ୍ତବ୍ଧ ହୋଇଯାଇଛି ସମ୍ପୂର୍ଣ୍ଣ ପରିବେଶ। ସ୍କୁଲର ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଞ୍ଚଳବାସୀ ସମସ୍ତେ ଝୁରୁଛନ୍ତି ଶମ୍ଭୁନାଥଙ୍କୁ। ସମସ୍ତଙ୍କ ଆଖିରୁ ଝରିପଡ଼ୁଛି ବେଦନାର ଲୁହ। ମୃତ ଶରୀର ଗାଁରେ ପହଞ୍ଚିବା ପରେ ବିରାଟ ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ଶେଷ ବିଦାୟ ଦେଇଛନ୍ତି ଅଞ୍ଚଳବାସୀ। କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା କଟା ହୋଇ ସେମିତି ପଡ଼ିଥିବା ବେଳେ ରୋଷେଇ ପାଇଁ ତିଆରି ହୋଇଥିବା ଚୁଲି ଏବଂ କାଠ ଯେମିତି ପଡ଼ି ରହିଛି। ଆଜିର ସ୍ୱାର୍ଥପର ଦୁନିଆରେ ସମସ୍ତେ ଟଙ୍କା ପଛରେ ଗୋଡ଼ାଉଥିବା ବେଳେ ଏହି ଦୁଇ ଭାଇ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ନିଜର ଖୁସିକୁ ଜଳାଞ୍ଜଳି ଦେଇଥିଲେ।
ସିଏ ତ ଏ ଅଞ୍ଚଳର ଜଣେ ମହାନ ବ୍ୟକ୍ତି ଥିଲେ। ସେ ଆମମାନଙ୍କ ପାଇଁ ସାର୍ ନୁହେଁ, ସେ ଆମମାନଙ୍କର ଜଣେ ମାନେ ପିତା ହିସାବରେ ସେ ଆମମାନଙ୍କୁ ଗାଇଡ଼ କରୁଥିଲେ। ସେ ଏ ଅଞ୍ଚଳର ଯେତେ ସବୁ ଆଧ୍ୟାତ୍ମିକ ଚିନ୍ତାଧାରା, ଉନ୍ନତ ଚିନ୍ତାଧାରା ସେ ଅଞ୍ଚଳକୁ ଦାନ ଦେଇଛନ୍ତି। ତାଙ୍କ ଅର୍ଜିତ ସମସ୍ତ ସମ୍ପତ୍ତି, ସମସ୍ତ ଉପାର୍ଜନ ତାଙ୍କର, ତାଙ୍କ ପରିବାରର, ତାଙ୍କ ଛୁଆର, ତାଙ୍କ ଭାଇଙ୍କର ସବୁ ସେ ସେଇ ମନ୍ଦିର କରିବାରେ ଲଗେଇଛନ୍ତି। ଏବଂ ସବୁଠୁ ଦୁଃଖ କଥା, ଆଜି ସେ ମନ୍ଦିରର ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବରେ ପୁରା ଆୟୋଜନ ହେଇଛି, ପାଖାପାଖି 10-15 ହଜାର ଲୋକ ଖାଇବାର। କିନ୍ତୁ ହଠାତ୍ ରାତି 2ଟା ବେଳେ ସାର୍ ଦେହତ୍ୟାଗ କରିଲେ।
ଆଜିର ସ୍ୱାର୍ଥପର ଦୁନିଆରେ ସମ୍ପର୍କର ପରିଭାଷା ବଦଳି ଯାଇଥିବା ବେଳେ ଏହି ଦୁଇ ଭାଇ ବାପାଙ୍କ ପ୍ରତି ଦେଖାଇଥିବା କର୍ତ୍ତବ୍ୟର ପରାକାଷ୍ଠା ଆଗାମୀ ପିଢ଼ି ପାଇଁ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିବ। ଶମ୍ଭୁନାଥ ସିନା ଏ ଦୁନିଆରୁ ବିଦାୟ ନେଇଗଲେ, କିନ୍ତୁ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଆର୍ଥିକ ସହଯୋଗରେ ନିର୍ମାଣ ହୋଇଥିବା ଏହି ଭବ୍ୟ ମନ୍ଦିର ତାଙ୍କୁ ଚିରଦିନ ପାଇଁ ଅମର କରି ରଖିବ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।